ଯାହାକି ସରପଞ୍ଚ ମ୍ୟାଡ଼ାମ ହେଉଛନ୍ତି ଆମର ଏଠି ପଞ୍ଚାୟତରେ ହେଡ୍ ହେଉଛନ୍ତି ସରପଞ୍ଚ ମ୍ୟାଡ଼ାମ। ସିଏ ଯଦି ଆମକୁ କୁହନ୍ତି, ଆମକୁ କିଛି ବାଧନ୍ତାନି, କିନ୍ତୁ ତାଙ୍କ ସ୍ୱାମୀ ଆମକୁ ଇଏ କରୁଛନ୍ତି। ଆମକୁ ଏଠି ପର୍ସନାଲ ମିଟିଂ ଡାକିକି ଆମ ଜିପିଏଲ୍ ଖାତା ଚେକ୍ କରୁଛନ୍ତି, ଯାହାକି ତାଙ୍କର ନିୟମ ଅନୁଯାୟୀ ହେଉନାହିଁ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ଓ ମା'କୁ ସମ୍ମାନର ନାରା ଦେଉଥିବା ବେଳେ ପ୍ରେସମିଟ୍ କରି ଏହା ଏକ ପ୍ରହସନ ବୋଲି ଅଭିଯୋଗ ଆଣିଛି ମହିଳା ମହାସଂଘ। ଅଭିଯୋଗ ଅନୁଯାୟୀ, ବିଗତ ଦିନରେ ବସ୍ତା ବ୍ଲକ ବାହାରଦା ପଞ୍ଚାୟତରେ ବିପିଏମ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନକାରୀମାନଙ୍କ ଫର୍ମ ଯାଞ୍ଚ କରାଯାଇଥିଲା। ଯାଞ୍ଚ ଅଧିକାରୀ ଭାବେ ଓଡ଼ିଶା ଜୀବିକା ମିଶନର ବିପିଏମ୍ ପ୍ରଭାକର ଦାସ, ବିଏଲ୍ସି ଉତ୍ତମ ସାହୁ, ବାହାରଦା ସରପଞ୍ଚ ପ୍ରତିମା ଦାସ ସମେତ ଯାଞ୍ଚ କମିଟିର 4 ଜଣ ସଦସ୍ୟ ରହିଥିଲେ। ତେବେ ସମସ୍ତ ନୀତି ନିୟମକୁ ଅଣଦେଖା କରି ବ୍ୟାପକ ଅନିୟମିତତା ଓ ପାତର ଅନ୍ତର କରି ଯୋଗ୍ୟ ସଦସ୍ୟଙ୍କୁ ଅଣଦେଖା କରି ନିର୍ଦ୍ଦିଷ୍ଟ ଜଣେ ସଦସ୍ୟକୁ ଚୟନ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏନେଇ ମହିଳା ମହାସଂଘ ପକ୍ଷରୁ ଅସନ୍ତୋଷ ଜାହିର କରିବା ସହ ଚୟନ ପ୍ରକ୍ରିୟାକୁ ରଦ୍ଦ କରି ପୁନଃ ତଦନ୍ତ କରି ଚୟନ କରିବାକୁ ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ବିଡିଓଙ୍କୁ ଅବଗତ କରାଇଥିଲେ। ତେବେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ଘଟଣାର ଉଚିତ ତଦନ୍ତ ହୋଇନାହିଁ। ବରଂ ବାହାରଦା ସରପଞ୍ଚ ପ୍ରତିମା ଦାସଙ୍କ ସ୍ୱାମୀ ପ୍ରକାଶ କୁମାର ବେହେରା ମହିଳା ସଦସ୍ୟମାନଙ୍କୁ ଅଶାଳୀନ ମନ୍ତବ୍ୟ, ଅଶ୍ଳୀଳ ଇଙ୍ଗିତ କରିବା ସହ ବିପିଏମ୍ ପ୍ରକାଶ ଦାସ ଓ ସ୍ଥାନୀୟ ସରପଞ୍ଚ ମିଳିତ ଭାବରେ ବିଭିନ୍ନ ଚଞ୍ଚକତାରେ ସାମିଲ ହେବା, ମହିଳା ସଦସ୍ୟମାନଙ୍କୁ ମାନସିକ ନିର୍ଯାତନା ଓ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହିଳା ସଂଘ।
ମୁଁ ହେଉଛି ବାହାରଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି ମିତାରାଣୀ ମଲ୍ଲିକ। ସାର୍, ଆମର ଏମବିକେ ଚୟନରେ ଅନିୟମିତତା ହେଇଛି। ସେ ପାଇଁ ସବୁଠୁ ସର୍ବପ୍ରଥମେ ଦାୟୀ ହେଉଛନ୍ତି ପ୍ରଭାକର ଦାସ, ଯିଏକି ବିପିଏମ୍। ସେହି ସବୁ ପ୍ରକାର ଚଞ୍ଚକତା କରିଛନ୍ତି ଆଉ ତାଙ୍କୁ ସପୋର୍ଟ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ କୁମାର ବେହେରା। ତେଣୁ ଯଦି ଏଇସବୁ ଜିନିଷରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯାଇ ଚଞ୍ଚକତା ମାନେ ସାର୍, ଆମର ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଏ ନାହିଁ, ବିନା ଗାଇଡ଼ଲାଇନ୍ରେ ଯେଉଁ ଏକ୍ଜାମ୍ କରିଛନ୍ତି।
କ'ଣ ଚଞ୍ଚକତା କରାହେଇଛି ବୋଲି ଭାବୁଛନ୍ତି?
ତାପରେ ତାଙ୍କୁ ସବୁ ଯେ ଯାହାକୁ ଚାହୁଁନଥିବେ, ଚାହୁଁବା ଲୋକକୁ ବି ତାକୁ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଉ ଆମର ସାଧାରଣ ଏସ୍ଏଚଜି ସଦସ୍ୟ ଯେଉଁମାନେ ଅତି ଆଶା କରିକି ପକେଇଥିଲେ, ତାଙ୍କୁ ସବୁ ସେସବୁ ଇଏରୁ ବାହାର ବାଦ ଦିଆଯାଇଛି। ତେଣୁ ତାଙ୍କ ପାଇଁ ଆମେ ଚାହୁଁଛୁ ଆଉ ଥରେ ଫର୍ମ ପଡ଼ୁ, ଆଉ ଥରେ ଫର୍ମ ଯାଞ୍ଚ ହଉ, ଆଉ ସେଇ ଅଫିସର ନ ରୁହନ୍ତୁ। ଯେ ଅଫିସର ଚଞ୍ଚକତା କରୁଛନ୍ତି, ସେ ଅଫିସର ନ ରହିକି ଅଲଗା ଷ୍ଟାଫକୁ ନେଇକି ଆଉ ଥରେ ଯାଞ୍ଚ ହଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ପଦକ୍ଷେପ ପାଇଁ ସାର୍, ଆମେ ପ୍ରଥମେ ବିଡ଼ିଓଙ୍କୁ ଦେଇଛୁ, ବିଡ଼ିଓଙ୍କ ପରେ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟର ପରେ ଚିଫ୍ ମିନିଷ୍ଟରକୁ ବି ଜଣେଇଛୁ। ତା ବାଦ ବି କୌଣସି ରିପ୍ଲାଏ ନ ଆସିବାରୁ ଆମକୁ ଯେତେବେଳେ ଧମକ ଚମକ ସବୁ ପ୍ରକାର ଇଏ ଦିଆହେଇଛି, ମେଣ୍ଟାଲି ଟର୍ଚର କରାହେଇଛି, ସେ ପାଇଁ ଆମେ ପୁଣି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛୁ।
କିଏ ଧମକ ଦେଇଛି?
ଧମକ ଦେଇଛନ୍ତି ପ୍ରକାଶ କୁମାର ବେହେରା ଆଉ ପ୍ରଭାକର ଦାସ।
ମାନେ କିଏ?
ସେ ହେଉଛନ୍ତି, ପ୍ରଭାକର ଦାସ ହେଉଛନ୍ତି ଅଲ୍ ଏମ୍ର ଷ୍ଟାଫ୍, ବିପିଏମ୍ ଷ୍ଟାଫ୍, ଆଉ ପ୍ରକାଶ ବେହେରା ହେଉଛନ୍ତି ସରପଞ୍ଚଙ୍କର ସ୍ୱାମୀ।
ସରପଞ୍ଚ ଅଛନ୍ତି, ସରପଞ୍ଚ ସ୍ୱାମୀ ଏଠି ଭୂମିକା କ'ଣ?
ସବୁ ଟାଇମ୍ରେ ସାର୍ ସିଏ ଭୂମିକା ନିଭାଉଛନ୍ତି। ସରପଞ୍ଚ ମ୍ୟାଡ଼ାମ୍ କୌଣସି ଦିନ ଆସନ୍ତିନି, ସେ ଖାଲି ଆସିକି ଯୋଗ ଦେଇ ଦେଇକି ପଳେଇଯିବେ। ତାଙ୍କ ସ୍ୱାମୀ ସବୁ ପ୍ରକାର ହେକଲିଂ ଆମ ସହିତ କରୁଛନ୍ତି। ଯେହେତୁ ଆମେ ଲେଡ଼ିସ୍, ଆମର କ'ଣ ଇଜ୍ଜତ ନାହିଁ ନା ସମ୍ମାନ ନାହିଁ? ସେ ସବୁ ଟାଇମ୍ରେ ଏମିତି କଥାବାର୍ତ୍ତା କରିବେ ଯେମିତି ଆପଣଙ୍କୁ କାନ୍ଦ ଲାଗିବ। ତେଣୁ ଆମେ ଚାହୁଁଛୁ ସରପଞ୍ଚ ମ୍ୟାଡ଼ାମ୍ ଆସନ୍ତୁ, ସରପଞ୍ଚ ମ୍ୟାଡ଼ାମ୍ ସବୁ କଥା ବୁଝନ୍ତୁ। ତାଙ୍କ ସ୍ୱାମୀ କାହିଁକି ଇଣ୍ଟରଫେୟାର କରୁଛନ୍ତି ପୁରା ଜିପିଏଲ୍ଏଫ୍ରେ? ଯଦି କରୁଛନ୍ତି, ତାହେଲେ ଆମର ସେତିକି ଇଏ ଅଛି ଯେ ସେତିକି କଥା ଆମେ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସେଇ ଜିନିଷ ଦିଆଯାଉ, ଆମକୁ ଅଧିକାର ଦିଆଯାଉ, ଆମ ଇଏରେ ଯାଇକି ସରପଞ୍ଚଙ୍କ ମଥା ନ ପୁରନ୍ତୁ, ଆମକୁ ସେତିକି ଅଧିକାର ଦିଆଯାଉ।
ନମସ୍କାର, ମୋ ନାଁ ଆଇସା ଖାତୁନ। ମୁଁ ବାହାରଦା ଜିପିଏଲ୍ଏଫ୍ର ସିଆର୍ପି ଭାବରେ କାମ କରୁଛି। ଏ ବାହାରଦା ଜିପିର ଏମବିକେ ପାଇଁ ଫର୍ମ ପଡ଼ିଥିଲା। ସେଇ ଫର୍ମର ଯାଞ୍ଚ ପାଇଁ ଅନିୟମିତତା ହେଇଛି, ଯେଉଁଥିରେ ପ୍ରଭାକର ଦାସ ବିପିଏମ୍ ସିଏ ପ୍ରେଜେଣ୍ଟ ଥିଲେ, ଆଉ ଚାରି ଜଣ ବିପିଏମ୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେମାନେ ସମସ୍ତେ ମିଶିକି ଜଣକୁ ସପୋର୍ଟ କରୁଛନ୍ତି, ସିକ୍ରେଟଲି ସପୋର୍ଟ, ଯାହାକି ଏବେ ଆମକୁ ଜଣାପଡ଼ିଛି। ତା ଏଗନେଷ୍ଟରେ ଆମେ ଗଲାବେଳକୁ ଆମକୁ ସେମାନେ କହୁଛନ୍ତି ଯେ ତୁମେ ତାଙ୍କୁ, ପ୍ରେସିଡେଣ୍ଟ ମ୍ୟାଡ଼ାମକୁ କାହିଁକି ସପୋର୍ଟ କରୁଛ, ସିଏ ସବୁବେଳେ ମାନେ ତାଙ୍କ କ୍ୟାରେକ୍ଟରକୁ ଇଏ କରୁଛନ୍ତି। ପ୍ରକାଶ ବେହେରା ଯିଏ ଏମିତି ଆମକୁ ଧମକଉଛନ୍ତି, ଆମ ଏସି ମାନଙ୍କୁ ଯାଇକି।
କି ପ୍ରକାର ଧମକ ଦେଉଛନ୍ତି?
ମାନେ ତାଙ୍କୁ ସପୋର୍ଟ କରନି, ତାଙ୍କୁ ଯଦି ସପୋର୍ଟ କରିବ ତମ ପାଇଁ ଖରାପ ପଡ଼ିବ। ପର୍ସନାଲି ଧମକଉଛନ୍ତି।
ପ୍ରକାଶ ବେହେରା କିଏ?
ପ୍ରକାଶ ବେହେରା ହେଉଛନ୍ତି ଆମ ଜିପିର ଯିଏ ସରପଞ୍ଚ, ତାଙ୍କ ସ୍ୱାମୀ।
ତ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛନ୍ତି ଆମେ ଏମବିକେ ଫର୍ମ ଆମର ଆଉଥରେ ପଡ଼ୁ, ନହେଲେ ଟୋଟାଲି ଆମ ଜିପିର ଏମବିକେ ବନ୍ଦ ହେଇଯିବ। ଆମେ ଚାହୁଁନେ ଏମବିକେ ପୋଷ୍ଟ ଏଠି ଆଉଥରେ ଆସୁ ବୋଲି। ଆମର ଏମବିକେ ନ।
ଦେବା ପାଇଁ ପ୍ରକାଶ ବେହେରାଙ୍କର କ'ଣ ସ୍ୱାର୍ଥ ରହିଛି ଆଉ ପ୍ରଭାକର ଦାସ ଯିଏକି ବିପିଏମ୍ ପୋଷ୍ଟରେ ଅଛନ୍ତି, ତାଙ୍କର କ'ଣ ସ୍ୱାର୍ଥ ରହିଛି? ଆମ ଜିପିଏଲ୍ଏଫ୍ରେ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।